ଗୋ ସୁରକ୍ଷା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବା ପ୍ରଚାର କରୁଛନ୍ତି। ଏଥିସହ ରାଜ୍ୟ ତଥା ରାଜ୍ୟ ବାହାରକୁ ବେଆଇନ ଗୋ ଚାଲାଣକୁ ବିଭିନ୍ନ ସମୟରେ ପୋଲିସ ଜବତ କରୁଥିବା ମଧ୍ୟ ଦେଖିବାକୁ ମିଳିଥାଏ। ସେହିସ୍ଥଳରେ ଗୋରୁଗୁଡ଼ିକ ପୋଲିସ ଉଦ୍ଧାର କରି କେଉଁ ଅବସ୍ଥାରେ ରଖିଛି, ତାହାକୁ ଦେଖିଲେ ସରକାରୀ ବ୍ୟବସ୍ଥା ଉପରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳରେ। ବାରମ୍ବାର ଗୋଚାଲାଣ ହେଉଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ, ପୋଲିସ ଓ ପ୍ରାଣୀ ସୁରକ୍ଷା ବିଭାଗ କେତେ ସଜାଗ ରହିଛନ୍ତି, ତାହା ଏହି ଘଟଣାକୁ ଦେଖିଲେ ସ୍ପଷ୍ଟ ବାରି ହୋଇଯାଉଛି। ଘଟଣାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ଉଦ୍ଧାର କରିଥିବା ଗୋରୁଗାଈଙ୍କୁ ଥଇଥାନ କାହିଁକି କରୁନାହିଁ, ତାହା ସନ୍ଦେହ ଘେରକୁ ଟାଣି ହୋଇ ଆସିଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ, କିଛି ଦିନ ତଳେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ବେଆଇନ ଭାବେ ଚାଲାଣ ହେଉଥିବା ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ ପୋଲିସ ଜବତ କରିଥିଲା। ସେହି ଗାଡ଼ିରେ ଥିବା 20ଟି ଗୋରୁକୁ ଉଦ୍ଧାର କରାଯିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ବେଳେ ଦୁଇଟି ଗାଡ଼ିକୁ ଜବତ ମଧ୍ୟ କରାଯାଇଥିଲା।
ପ୍ରଶାସନକୁ ଆମେ ଆମ ଗୋ ସୁରକ୍ଷା ତରଫରୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆମର ଯେଉଁ ପ୍ରଶାସନ ତରଫରୁ ପୁଲିସ ଭାଇମାନେ ହୁଅନ୍ତୁ କି ଆମର ଯେଉଁ ଗୋରକ୍ଷା ସୁରକ୍ଷା କମିଟିର ଯେଉଁ ଭାଇମାନେ ଅଛନ୍ତି, ସେମାନେ ବେଆଇନ ଗୋଚାଲାଣକୁ ରକ୍ଷା ତ ଜରୁର ନିଶ୍ଚିତ କରୁଛନ୍ତି ଆଉ ଆଗକୁ ବି କରିବେ। କିନ୍ତୁ ସେଇଟା ଉଦ୍ଧାର କଲା ପରେ ବେଆଇନ ଗୋଚାଲାଣ ଯେଉଁ ଗୋଟେ ଗୋଟେ ଗାଡ଼ି ଦିହର 20ଟା 25ଟା ଲେଖେ ଗାଈ ଚାଲାଣ କରାଯାଉଛି, ତାକୁ ଅଟକେଇଲା ପରେ ପ୍ରଶାସନ ହ୍ୟାଣ୍ଡ ଓଭର କରୁଛି। ପ୍ରଶାସନ ହ୍ୟାଣ୍ଡ ଓଭର କଲା ପରେ ତାର ପ୍ରପର ଆମ ତିହିଡ଼ି ବ୍ଲକରେ ଗୋଟେ ଗୋଶାଳାର ଆମେ ଦାବି କରୁଛୁ, ଯେଉଁ ଜିନିଷଟା ନାହିଁ। ସେଇ ଗୋଶାଳା ନଥିବାରୁ ଆମର ଥାନା ଭିତରେ ବି 8 ଦିନ 10 ଦିନ ପର୍ଯ୍ୟନ୍ତ ଗାଈମାନେ ସେଇଠି ରହୁଛନ୍ତି। ସେଠି ରହିବା ଦ୍ୱାରା ଆମର ଠିକ୍ସେ ଆମର ଖାଇବା ପିଇବାକୁ ନେଇକି ପ୍ରୋବ୍ଲେମ୍ ହେଉଛି। ଆଉ ଆପଣଙ୍କର ଯେଉଁ ରହିବା ପାଇଁ ଉପରେ ଛାତ ବି ନାହିଁ, ତା ପାଇଁ ବି ସେମାନେ ଖରା ବର୍ଷା ଖାଇକି ବହୁ ଯନ୍ତ୍ରଣା ପାଉଛନ୍ତି। ତ ପ୍ରଶାସନ ପାଖରେ ଆମର ଏତିକି ବିନତି ଯେ ତିହିଡ଼ି ବ୍ଲକର ଗୋଟେ ଗୋଶାଳାର ଆମର ଦାବି, ଆଉ ସେଟା ଯେତେ ଶୀଘ୍ର ହେଇପାରିବ ଆମେ ଉପକୃତ ରହିବୁ।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।